ୱାର୍ଡ ମେମ୍ବର କହୁଛି।
କିଏ? ହରି ମହେନ୍ଦ୍ର ତ?
ହଁ।
ଆରେ, ଆମ ଗଳିରେ ଗୋଟେ କୁକୁର ମରି ପଡିଛି, ବହୁତ ହଉଛି। ମତେ ଫୋନ ଆସିଥିଲା। ଶୀଘ୍ର ରାସ୍ତାରୁ ହଟାଇ ଗାତ ଖୋଳି ପୋତିଦବ, ହେଲା? ଓକେ।
ଓକେ, ଏତିକି। ଏଇଠି, ହଁ, ଏଇଠି।
କି ଦୁର୍ଗନ୍ଧ ହଉଛି ଏ କୁକୁରଟା!
ହେଲା, ରହ ରହ ରହ, ପକେଇଦେ ପକେଇଦେ।
ପୋତି ଦେଇ ଆସିବି।
ଏ ହେ। ତା ଗଡ଼ା ହଉନି।
ଆରେ, କଣ ହୋଇଛି? ମୋ ନାମ
କେତେ ବର୍ଷ?
କାମ କରିନଥିବ, କାମ କରିନଥିବ, ପାଉନି ପରା।
ଆଉ
ଶୁଣ, ତୁମେ ହାତ ନ ଧୋଇ ଖାଦ୍ୟ ଖାଇଥିବାରୁ ତୁମ ପେଟକୁ ରୋଗ ଜୀବାଣୁ ଯାଇ ଇନଫେକ୍ସନ ହୋଇଯାଇଛି।
କଣ ଇନଫେକ୍ସନ ହେଇଛି?
ଆରେ, ତୁମେ ପୁଣି ମୋ ଦେହ ହାତ କୁଣ୍ଡାଉଛ କାହିଁକି?
ସାରେ, ମୋର ଦେହ ହାତ କୁଣ୍ଡେଇ ହଉଛି।
କାହିଁ ଦେଖି। ତୁମ ବିଦ୍ୟାଳୟରେ ସ୍ୱଚ୍ଛତା ଉପରେ ସୂଚନା ଦିଆଯାଉଥିବ।
ଏ ଧୀରେ, ଏଥର।
ତେଣୁ ତୁମକୁ ଡାକ୍ତରଖାନା ହୋଇଛି। ଜାଣିଛ?
ତତେ ଭୋଜି।
ଖାଇ ତୁମେ ଭଲ ହୋଇଯିବ। ମନେ ରଖ, ସର୍ବଦା ନିଜ ହାତ ପରିଷ୍କାର କରି ଖାଦ୍ୟ ଖାଇବ ଏବଂ ପରିଷ୍କାର ପୋଷାକ ପିନ୍ଧିବ।
ଶୁଭୁନି, ଶୁଭୁନି, ଆଉ ଟିକେ, ଆଉ ଟିକେ। ଧର ଧର ଧରେ।
ଗାଈ ହଗିନି।
ଚକ ନାହିଁ ରେ।
କି ଶାନ୍ତି! ଗାଁଟାକୁ ଭଲ ଭାବରେ ସଫା କରିଦେବାରୁ କେଡ଼େ ସୁନ୍ଦର ଦେଖାଯାଉଛି।
ଖାଲି ଜଳୁଛି।
ଆମ ଗାଁଟା କେତେ ସୁନ୍ଦର ଦେଖାଯାଉଛି।
ଖାଲି ଜଳୁଛି ରେ।
ଆମ ପରିବେଶ ଯଦି ସ୍ୱଚ୍ଛ ରହିବ, ଆମ ଗ୍ରାମ, ସହର, ରାଜ୍ୟ ତଥା ଆମ ଦେଶର ଉନ୍ନତି ସାଧନ ହୋଇପାରିବ।
ମା, ଔଷଧ ଖାଇଛି ନା? ହଁ, ଭଲ ହେଇଯାଇଛି। ସତରେ ଭଲ ହେଇଗଲାଣି। ଆଜିଠୁ ମୁଁ ଡାକ୍ତର ବାବୁଙ୍କ କଥା ମାନି, ଆଜିଠୁ ମୁଁ ଡାକ୍ତର ବାବୁଙ୍କ କଥା ମାନି ପରିଷ୍କାର ଭାବେ ହାତ ସଫା କରି ଖାଦ୍ୟ।
ସ୍ୱଚ୍ଛ ରଖିପାରିବା। ତା ସହ ଆମ ଘର ଦ୍ୱାର, ଗ୍ରାମ, ଡାକ୍ତରଖାନା, ମନ୍ଦିର, ବିଦ୍ୟାଳୟ, ବସଷ୍ଟାଣ୍ଡ ଆଦିର ସ୍ୱଚ୍ଛତା ଦ୍ୱାରା ଏକ ସ୍ୱଚ୍ଛ ପରିବେଶ ଗଠନ କରି ସେଥିରେ ସମସ୍ତଙ୍କୁ ନିରୋଗ ରଖିପାରିବା। ଏହା ଆମ ପ୍ରତି ଏବଂ ଆମ ସମାଜ ପ୍ରତି ତଥା ଦେଶର ଏକ ଶ୍ରେଷ୍ଠ ସେବା ହେବ। ତେଣୁ ଆସ ଆସ ଆମେ ସମସ୍ତେ ମିଳିମିଶି।